ଦର୍ଶକ ବନ୍ଧୁ, ଜୟପୁର ଖବରକୁ ଆପଣଙ୍କୁ ସ୍ୱାଗତ। ବିଶେଷ କରି ବୋରିଗୁମ୍ମା ଅଞ୍ଚଳରେ ଦିନକୁ ଦିନ ଚୋରି, ଲୁଟ୍, ଡକାୟତି ଭଳି ଘଟଣା ବର୍ତ୍ତମାନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ, ଯେହେତୁ ପୋଲିସର ପେଟ୍ରୋଲିଂ କଥା କୁହନ୍ତୁ କିମ୍ବା ଯାଞ୍ଚ କଥା କୁହନ୍ତୁ, ଯେହେତୁ ଶିଥିଳତା ରହୁଛି, ତେଣୁକରି ଚୋରିଆମାନେ ସକ୍ରିୟ ହେଉଛନ୍ତି। ଏବଂ ବିଶେଷ କରି ଦେଖନ୍ତୁ, ବର୍ତ୍ତମାନ ଆଜି ଯେଉଁ ଘଟଣା ଆମ ସମ୍ମୁଖରେ ରଖିବୁ, ବର୍ତ୍ତମାନ SDPO, ବୋରିଗୁମ୍ମା-ପୋଲିସ SDPOଙ୍କ କାର୍ଯ୍ୟାଳୟରୁ ମାତ୍ର 10 ମିଟର ବ୍ୟବଧାନରେ ରହିଛି ଏଇ ଦୋକାନ। ଦେଖନ୍ତୁ, ଏଇ ଦୋକାନରେ ବର୍ତ୍ତମାନ ତାଡ଼ା, ସାଟରର ତାଡ଼ା ଖୋଲିଛନ୍ତି ଏବଂ ଚୋରି ଉଦ୍ୟମ କରିଛନ୍ତି। ନିହାତି ଭାବେ ପୋଲିସ SDPOଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର 10 ମିଟର ଦୂରରେ ଏଭଳି ଚୋରି ହେଉଛି ଏବଂ ପୋଲିସ ଅଥଚ ଜାଣିପାରୁନି। ନିହାତି ଭାବେ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଉପରେ ତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସାଧାରଣ ଜନତା ମଧ୍ୟ ପୋଲିସର ପେଟ୍ରୋଲିଂ ଏବଂ ନିଜର ଧନ ଏବଂ ଜୀବନ ସୁରକ୍ଷା ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି କଲେଣି। ଏଭଳି ଘଟଣା ଯେହେତୁ ଦିନ ଦ୍ୱିପହରରେ କେତେବେଳେ ଦୋକାନୀ ଠାରୁ ସୁନା ଚେନ୍ ଚୋରି ହେଇଯାଉଛି, ଆଉ କେତେବେଳେ ବାଇକ୍ ଡିକି ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଚୋରି ହେଇଯାଉଛି ଏବଂ ଏବେ ଦୋକାନରେ ମଧ୍ୟ ଚୋରି ଉଦ୍ୟମ ହେଉଛି। ଏଭଳି ଘଟଣା ନିୟମିତ ଘଟୁଥିବା ବେଳେ ପୋଲିସ ପ୍ରତି ଏକ କଡ଼ା ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲୁଟ୍ ଏବଂ ଚୋରି ଘଟଣାରେ ମଧ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ପୋଲିସ ସଫଳ ହେଇନି, ଯାହାକୁ ନେଇ ପୋଲିସର ଏ ଯେଉଁ ତଦନ୍ତ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦେଖନ୍ତୁ ଟିକେ ଲାଇଭ୍ ଦୃଶ୍ୟ ଆପଣ।
ପଇସା, ଚିଲରା ପଇସା ଆଜ୍ଞା, ଗୋଟେ 3-4 ହଜାର ଟଙ୍କା, 10 ଟଙ୍କିଆ ଗୋଟେ ବଣ୍ଡଲ, 20 ଟଙ୍କା ଗୋଟେ ବଣ୍ଡଲ ଆଉ 50 ଟଙ୍କା।
ଆପଣଙ୍କ ଦୋକାନ କି?
ଆଉ ବେଶୀ 10 ଟଙ୍କା, 20 ଟଙ୍କା।
ହୁଁ, ମାରିବେ।
ସେଇଟା ତେଡ଼େଇଥିଲେ ଗୋଟେ 4-5 ଦିନ ତଳେ। ଚାବି ଭାଙ୍ଗି ନଥିଲେ, ସେଇଟାକୁ ତେଡ଼େଇ ଦେଇଛନ୍ତି। ହଁ, ସେଇଟା 4-5 ଦିନ ଏବେ ଲାଇଟ୍ ଫାଇଟ୍ ଲଗେଇକିରି ଯାଉଛନ୍ତି, ଅନ୍ଧାର ହେଇଯାଉଛି।
ପଇସା କ'ଣ ନେଇଛନ୍ତି କି?
ନାଇଁ, ବୋଲେ ସେମାନେ ରହିଲା ସକେଶ ଆଉ ଭିତରେ।
ଏ ପଇସା ଅଛି ନା?
ନାଇଁ, ଝିକିକି ଭିତରେ ପଶି ପାରୁନାହାନ୍ତି।
ଟିକେ ଦେଖିବା।
ଏଇ ଯେ ପଇସା ଅଛି, ଦେଖନ୍ତୁ।
ନାଇଁ, କେସ୍ ଅଛି ଯେ ଟ୍ରାଏ କଲେ ଫେଲୁର ହେଲେ।
ଚେଞ୍ଜ ତ ଏତିକି ଏକା ଥିଲା ଆମର ଏଇଟା। ଉପରେ ପଇସା, ଚେଞ୍ଜ ପଇସା ଯାକ 900 ଟଙ୍କା, ଏଇଟା 10 ଟଙ୍କା, 20 ଟଙ୍କାଟା ଏକା ନେଇଯାଇଛି।
ଯୋଉଟା ହାତ ପାଇଲା ଝିକି ନେଇଗଲେ ଆଉ।
ସେ ତଳଟା ତଳଟା ଗୋଟେ 2000 2 କାଟା ଥିଲା 10 ଟଙ୍କା ଯାକ।
ଛୋଟ ପିଲାଟା।
ହଁ।
ଏଇଠି ଗୋଟେ 700-800 ଟଙ୍କା ଥିଲା।
ହଁ, ଆପଣଙ୍କ ନାଁଟା?
ଲକ୍ଷ୍ମୀନାରାୟଣ ସ୍ୱାଇଁ।
କ'ଣ ହେଇଛି ଆଜ୍ଞା? କି ଦୋକାନ ଆପଣଙ୍କର?
ଆମର ବିସ୍କେଟ୍ ଚକୋଲେଟ୍ ଦୋକାନ ଆଜ୍ଞା।
କ'ଣ ଚୋରି ହେଇଛି? କେମିତି ଚୋରି ହେଇଥିଲା?
ସଟରଟାକୁ ଭାଙ୍ଗି ଦେଇଛନ୍ତି। ପଶିକିରି ଚିଲରା ପଇସା ଉପରେ ଟିକେ ନେଇଯାଇଛି, ଗୋଟେ 1000 ଭିତରେ ହବ।
ହଁ, ଆଉ କେତେ ଟଙ୍କା ଥିଲା ଦୋକାନରେ?
ଦୋକାନରେ ବେଶୀ ନାହିଁ, ଚେଞ୍ଜ ପଇସା ଏକା ତଳ ଥିବାଟା ରହିଯାଇଛି। ଉପରେ ଥିବାଟା ଗୋଟେ 1000 ଖଣ୍ଡେ ନେଇଯାଇଛି।
ନେଇଛନ୍ତି। ସାମାନ ଫାମାନ କ'ଣ ନେଇଛନ୍ତି କି?
ସାମାନ କିଛି ଯାଇନି।
କିଛି ଯାଇନି ଆଜ୍ଞା। SDPO office ପାଖରେ ଦୋକାନ ଅଛି, ଚୋରି ହେଉଛି, କେମିତି ଦେଖୁଛନ୍ତି ଏଇଟାକୁ?
କ'ଣ କରିବା ଆଜ୍ଞା, SDO office ଆଉ ଏଇଠି ଥରେ ଭାଙ୍ଗିଥିଲେ ଯେ ଆମେ ଲାଇଟ୍ ଫାଇଟ୍ ଲଗେଇକିରି ହେଲେ ଯାଇଥିଲୁ, ଆଲୁଅ ହେଲେ ଅଛି।
ପୂର୍ବରୁ ଥରେ ହେଇଥିଲା?
ହଁ, ହେଲେ ଏଇଠି ଏଇଟା ବେଣ୍ଡ କରିଥିଲେ, ଏପଟ ସାଇଡ଼ଟାକୁ ଏଇଟା ବେଣ୍ଡ କରିଥିଲେ।
ହଁ।
ଏଇଟା ବେଣ୍ଡ କରିଥିଲେ, ତାଲା ଭାଙ୍ଗି ପାରିନଥିଲେ।
ହଁ।
ଏବେ ଏଇଟାକୁ ଉପୁଡ଼େଇକିରି ଭିତରେ ପଶି।
ଏ କିଏ ଜାଣିବା ଶୁଣିବା ବୋଲି ଭାବୁଛନ୍ତି କି?
ଆଉ ସେମିତିଆ ହେଇଥିବ କ'ଣ ଆଉ।
ପୋଲିସ ର ଅଫିସ ପାଖରେ ଆପଣଙ୍କର ଦୋକାନ ଆଜ୍ଞା, ତଥାପି ଚୋରି ହେଉଛି। ପେଟ୍ରୋଲିଂ ହଉନି କି?
କି ସେ ଆମେ ଜାଣିନୁ ଆଜ୍ଞା ପେଟ୍ରୋଲିଂ କଥା।